ଶ୍ରୀ, କାଣା କରୁଛ?
ଇଟା ଆମ୍ବ ସବୁ ବାବା ଏଇଟା ପଠେଇଛନ୍ ଯେ ସେ କେତେ ଆମ୍ବ ଖାଇବେ ହେଲେ ଆପଣ ମନେ କୁହନ୍ତୁ, କେତେ ଆମ୍ବ ଖାଇବେ? ବୋଇଲେ ହେଥିଲାଗି ମୁଇଁ ବୋଲି କିଛି ନୂଆ ଜିନିଷ କିଛି ବନାସି। ଥରେ ତ ବନେଇଥିଲି, ଗୋଟେ ପିଠାଟେ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ଆଜି କିଛି ଫିର୍ ନୂଆ ବନାସି ବୋଲି ଭାବୁଛେଁ। ଦେଖ୍ମା, ବନେଇକରି ତ ଦେଖୁ କେନ୍ତା ଲାଗୁଛେ କାଣା ଯେ। ନାଇଁ, ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ମୁଇଁ ତ କହିଥିଲି ଆପଣଙ୍କୁ କି ଇଟା ମୋର୍ ଝିଅ ଯାଏସି ମନ୍ଦିର ମୁନ୍ଦାର, ଝିଅ ପୁଅ ଦୁଇ ଜଣ ଯାଏସନ୍ ବେଲେ ନଡ଼ିଆ ଆନିଥିସନ୍ ନା, ନଡ଼ିଆ ଛୋଟ ଛୋଟ ପିସ୍ କରି ଏଇଟା ମୁଇଁ କାଟି ଦେଇଛେ ସେଠି ପୁର ଦେବା ଲାଗି, ଯେନ୍ଟା ମୁଇଁ ବନାମି ବୋଲଛେଁ। ଆଉ ଇଟା ଛେନା, ଆମର ତ ଗୁର୍ସ ପ୍ରାୟ ମ୍ୟାକ୍ସିମମ୍ ଗୁର୍ସ ଛିଡ଼ି ଯାଏସି, ଯେତ୍କି ବେଲେ ଦେଶୀ ଗୁର୍ସ ବାଲା ପ୍ରାୟ ଛିଡ଼ି ଯାଏସି। ବେଲେ ଆମେ ତ ଏନ୍ତା ପନିର ଭର୍ତ୍ତା ଭର୍ତ୍ତି କରିନା ଖାଇ ଦଉଛୁ। ବେଲେ କାଲିକା ବି କାଲି ଭଲ୍ ଥିଲା ଗୁର୍ସ, ଆଜିକା ଫେର୍ ଗୋଟେ ଗୁର୍ସ ମତେ ହେନ୍ତା ଟିକେ ସ୍ମେଲ୍ ଦେଲା ବେଲେ ମୁଇଁ ଭାବିଲି କି ଏଇଟା ଫେର୍ ଗୁର୍ସ ଛିଡ଼ବା ବୋଧେ, ଚାହା ଚୁହା ନାଇଁ ବନାଲି। ତ ଟିକେ ଯେନ୍ଟା ଥିଲା ମୁଇଁ ଏଇଟା ଛେନା ଛିଡ଼ିକିରି ଏଇଟା ରଖିଛି। ଏଇଟା ମାନେ ଆପଣଙ୍କ ଇଚ୍ଛା, ଛେନା ଯଦି ମିଶାବେ ତ ମିଶାବେ, ନା ହେଲେ ନାଇଁ ମିଶାଲେ ବି ଚଲବା ହେଲା। କିନ୍ତୁ ଛେନା ମିଶାଲେ ବହୁତ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମ୍ବ ଦୁଇ ତିନିଟା ବାହାର କରିଛେ ମୁଇଁ, ସେଇ ହିସାବରେ ଇତି ମେଜରମେଣ୍ଟ ହିସାବରେ ଗୋଟେ ଗିନା କରିବେ ଆପଣମାନେ। ଏଇଟା ପଲ୍ ମୁଇଁ ବାହାର କରୁଛେ ଏଟା। ଆଉ ଚେରୁଆ ଆମ୍ବର ନାଇଁ କରବେ, ଯେନ୍ଟା ଭଲ୍ ଆମ୍ବ ଥିବା, ବଡ଼ ଆମ୍ବ ଯଦି ରଖିଥିବେ। ଆଉ ମୋ ବାପାଙ୍କର ଯେନ୍ ଆମ୍ବ ଦଉଛନ୍ ତ ଏଟା ମାନେ ଦେଖୁନ୍ ଟିକେ ଟାଣ ଟାଣ ଅଛି, ମୁଇଁ ସେଟା ବାଛିକରି ଆନି ରଖିଛେଁ, ସେଟା କାଟିମି ଆଉ ଇଏ କରମି। ଚେରୁଆ ଯେତି ବେଶୀ ଗୁଦଲୁ ଗୁଦଲା ହେଇଥିସି ଯେନ୍ ମାନେ ଆମ୍ବ ମାନେ ସେତି ନାଇଁ କରବେ, ସେଟା ଟେଷ୍ଟ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଇଏ ଆମ୍ବରେ କରୁଛେ, ଟିକେ ଟାଣ ଟାଣ ଥିବା ବଡ଼ ଆମ୍ବ ବି ଯଦି ରଖି ଖାଉଛନ୍ ମାନେ ହେଟା ହେତି କରବେ ତ ବେଷ୍ଟ ହେବା। ଠିକ୍ ଅଛି, ଦେଖମା ଫେର୍ ଆଗକେ। ଫାଇନାଲି ସବୁ ରେଡ଼ି ରୁଡ଼ା କରିକିନା ରଖି ସାରିଲିନ। ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ କାଣା କାଣା ରେଡ଼ି କରିଛେଁ। ଆଉ ସିମ୍ରେ ରଖିଛେଁ। ତାପରେ ଦେଖୁନ୍ ମୁଇଁ କାଣା କାଣା ରେଡ଼ି କରିଛେଁ। ଦେଖୁନ୍, ମୁଇଁ କହିଥିଲି ନା ଆମ୍ବ ପଲ୍ ଯେନ୍ ବାହାର କଲି, ଏଇଟା ସେଇ ଗୋଟେ ହିଁ ଆପଣମାନେ ମାନେ ଗିନାଟା ନେବେ ଯେ ଠିକ୍ ତାର୍ ମାନେ ମାପଟା ହେଇପାରବା। ଆଉ ଆମ୍ବ ଯେନ୍ତା ମୁଇଁ ନେଇଥିଲି ଗୋଟେ ଗିନା, ଏନ୍ତା ଗୋଟେ ଗିନା ମୁଇଁ ସୁଜି ନେଇଛେଁ। ଆଉ ପାନି ବି ଲାଗ୍ବା, ପାନି ଦେମା, ପାନି ସେଇ ହିସାବରେ ଦେମା, ଫେର୍ ସେଇ ଗୋଟେ ଗିନା ହିଁ ପାନି ଲାଗ୍ବା ହେଲା, ଦେଖିକରି ଦେମା ଆମେ ଆମ୍ବ ଜାନିକରି। ତାରପରେ ଦେଖୁନ୍ ଏଇଟା ନଡ଼ିଆ କୋରା କର୍ମି ଯେନ୍, ନଡ଼ିଆଟା କୋରି ଦେଇକି ରଖିଦେଇଛେଁ। ଚିନି ଆମେ ଦେଖିକରି ଦେମା। ଆଉ ଯେତେ ମିଠା ଖାଇବେ ଯେନ୍ଟା ଇଏ କରିବେ, ଟିକେ କମ୍ ଯେନ୍ମାନଙ୍କ ସୁଗର ସେମାନେ କମ୍ ଦେଇକରି ବି ଇଏ କରସନ୍। ଗୁଡ଼ ନାଇଁ ଦେବେ, ଚିନିରେ ବନାବେ, ବେଶୀ ଟେଷ୍ଟି ଲାଗ୍ସି। ଆଉ ଇଟା ପାନ ମଧୁରୀ ମୁଇଁ ଆମେ ଆମର୍ ଘରେ ନାଇଁ ବୁଝ ବୋଲି ମୁଇଁ ଟିକେ ତାକେ ଇଏ କରିଦେଇଛେଁ, ଟିକେ ଗ୍ରେଟ୍ କରିଦେଇଛେଁ, ମାନେ କୁଟି ଦେଇଛେଁ ଟିକେ। ପାଲିସଟା ଟିକେ ଦେମି, ମୁଇଁ ବାଛିକରି ଦେବି ଟିକେ। ଆଉ ଏଇଟା ଦେଖୁନ୍, ଇ ଯେନ୍ ଘିଅ ଟିକେ ରଖିଛେଁ ହେଲା। ଆଉ ଏଇଟା ଛେନା ଛିଡ଼େଇକି ରଖିଛେଁ, ଏଇଠି ଦେମି ବୋଲିକିନା ମୁଇଁ ଦେଖେଇଥିଲି ନା। ତ ମଣ୍ଡା ପିଠା ଏଇଟା କର୍ମା, ପାଚିଲା ଆମ୍ବ ମଣ୍ଡା ପିଠା ହେଲା, ଆଉ କାକରା ବି ବନାବି। ଠିକ୍ ଅଛେ, ଚାଲ ଦେଇଦେମା ଏଥି ନଡ଼ିଆକେ ଦେଇଦେମା। ଚିନି ବୋଇଲେ ତାପରେ ଛେନା ଦେଇଦେମା। ଛେନାକେ ପୁରା ଶୁଖା କରିଦେଇଥିବେ, ଯେନ୍ ଗୋରସ ଛିଡ଼େଇଥିବେ ପୁରା ତାର ପାନିଟା ବାହାର କରିଦେଇଥିବେ, ଟେଷ୍ଟଟା ଭଲ ଲାଗ୍ବା ଲାଗି ଦିଆହେଇଛେ। ତାପରେ ଚିନି ଆପଣ ଦେଖିକରି ଆପଣ କେତେ ମିଠା ରଖିବେ ଯେ, ଆମେ ତ ଟିକେ ମିଠା ନା ହେଲେ ଭଲ୍ ନାଇଁ ଲାଗେ ଆମକୁ। ତ ଯାହା ବି ହଉ, ନଡ଼ିଆ ପୁରଟା ଯଦି ମିଠା ନାଇଁ ଲାଗଲେ ଯେନ୍ସି ବି ପିଠା ପନା ଆପଣ ବନଉନ୍ କେନ୍ସି ଟେଷ୍ଟ ନାଇଁ ଲାଗେ, ସତ୍ କଥା। ପାନମଧୁରୀଟା ମୁଇଁ ଟିକେ ଇଏ କରିକିନା ଦେଇଛେ, ଆପଣମାନେ ଇଲାଚି ବି ଦେଇପାରବେ, ହେନ୍ତା କିଛି ନାଇଁ। ଆମ ଘରେ ତ ଇଲାଚି ଟିକେ ନାଇଁ ବୁଝନ୍ ବୋଲି ମୁଇଁ ନାଇଁ ଦେଇ। ପାନମଧୁରୀ ଟିକେ ଏକଦମ ଗୁଣ କରିକିନା ପୁରା ଦେଇଛେ, ଜଷ୍ଟ ଭଲ୍ ସ୍ମେଲ୍ ଆସ୍ବା ବୋଲିକିନା। ଆଉ ଗୋଟେ ବେଶୀ ଗୋଟା ଗୋଟା ବାହାରିଲେ ବି ଭଲ୍ ନାଇଁ ଲାଗେ ଛୁଆମାନଙ୍କୁ, ଫେର୍ କେତେ ଜଣ ନାଇଁ ବୁଝନ୍ ବୋଲି ମୁଇଁ ହେଥିଲାଗି ନାଇଁ ଦେଇ, ପୁରା ପାଲିସ୍ କରି କୁଟି ଦେଇଥିଲି। ଆଉ ଏଇଟାକେ ଦେଖୁନ୍, ବେଶୀ ଲାଲ କରି ଭାଜବାର ନାଇଁ ନା, ଜଷ୍ଟ ତାର୍ ମାନେ ଭାଜି ହେବାର ଅଛି ପୁରଟା। ସେନ୍ତା କରିକିନା ଆପଣ ଏନ୍ତା ଏନ୍ତା ଥିବା ଆଉ ଆପଣ ତାକେ ଉତରେଇ ଦେବେ, ବେଶୀ ଲାଲ କରି ଭାଜବାର ନାଇଁ ନା ହେଲା। ଦେଖୁନ୍ ଏନ୍ତା ଦିଶୁଥିବା, ଆଉ ଆପଣମାନେ ଏଟାକେ ପାଗିକରି ଆନି ଆସିବେ ହେଲା, ପୁରା ଲାଲ ନାଇଁ କରିବେ। ଠିକ୍ ଅଛି। ତ ଫେର୍ ଏଇଟା ଷ୍ଟାର୍ଟ କର୍ମା, ଏଇଟା ଆମେ ବନାମା ଫେର୍। ଚାଲୁନ୍ ବେଟରଟା ଯେନ୍ତା ସବୁ ଦଉଛେ ମାପ କଣ୍ଟ ଆପଣ ଠିକ୍ସେ ଦେଖିଦେବେ ହେଲା। ଏଇଟା ପଲ୍ଟା ଦେଲା, ଟିକେ ଗରମ ଥିଲା କରେଇ ଦେଖୁନ୍। ଆଉ ଏଇଟା ପାନି ଦେଇଦେମା, ଆଉ ଟିକେ ପାନି ଲାଗ୍ବା, ଦେଇ ଦଉଛେ ମୁଇଁ ପାନି, ସାଙ୍ଗେ ସାଙ୍ଗେ ଗୋଲିଦେମା ଟିକେ।
ଆମ୍ବ ଦେଖିକରି ଆପଣମାନେ ଆମ୍ବ ଆପଣଙ୍କର କେତେ ମିଠା ଅଛି କାଣା। ଏଇଟା ତ ଇହାଦେ ବର୍ଷା ବୁର୍ଷି ହେଇକରି ପବନ ଫବନା ଦେଇକରି ଜଡ଼ି ଯାଇଥିଲା, ଆମ୍ବ ଟିକେ ଇଏ ହେଇଥିବା, ତାମାନେ ମିଠାଟା କମ୍ ଥିବା ତାର। କାଲି କାଁକରି ମୁଇଁ ଗୋଟେ ଖାଇଛେ ଆମ୍ବ, ମୁଇଁ ଜାନିଛେଁ ଟିକେ ମିଠା କମିଯାଇଛେ, ଟିକେ ମାନେ ପାଞ୍ଚା ଟାଇପ୍ର ନାଇଁ ଲାଗ୍ସି, ସେନ୍ତା ଟାଇପ୍ର ଲାଗୁଛେ। ପହଲା ପହଲା ଯେନ୍ ଗରମରେ ଆସିଥିଲା ଆମ୍ବ, ସେଟା ମିଠା ଲାଗୁଥିଲା, ପୁରା ବହୁତ ମିଠା ଲାଗୁଥିଲା। ଆଉ ଏଇଟା ଦେଖୁନ୍, ବେଲେ ପଲ୍ ଦେଖିକରି ଆପଣ କେତେ ବାହାରିଲା କାଣା, ମୁଇଁ ତ ଗିନାର ମାପରେ ଦେଇ ଦେଇଥିଲି, ସେତ୍କି ହିଁ ଗିନେ ଆପଣ ପାନି ନେବେ ହେଲା। ତାଙ୍କରେ ଆମକୁ ଫେର୍ ଇଟା ଏତି ସୁଜି ଦେବାର ଅଛି ନା, ବେଲେ ସେଥିଲାଗି ପାନି ଟିକେ ନାଇଁ ହେଲେ ବି ନାଇଁ ହୁଏ। ମାନେ ଗିନେ ପୁରା ଲାଗ୍ବା। ଗିନେ ଯଦି ଟିକେ ଦେଖିବେ ଆପଣ, ଆପଣଙ୍କ ପଲ୍ କେତେ ବହଳିଆ ରହୁଛେ କାଣା। ତାପରେ ଆପଣମାନେ ଏଇଟା ଟିକେ ଘିଅ ବି ଦେଇଦେବେ ଚାମଚେ, ମାନେ ଆମେ ଯେନ୍ତା ଇଏ ଚାମଚରେ ଆପଣଙ୍କର ଏ ଚାମଚରେ ଚାମଚେ ଆପଣ ଦେଇଦେବେ, ଏ ଚାମଚ ପୁରା ଚାମଚେ ଦେଇଦେବେ। ଘିଅ ଟିକେ ଲାଗିଲେ କାଣା କି ଆପଣଙ୍କର ଏଇଟା ସ୍ମୁଥ୍ ରହିବା, ଟିକେ ଭଲ ରହିବା ବି, ନାଇଁ ଫାଟେ। ତାର୍ ମାନେ ଯେନ୍ କାକରା ମଣ୍ଡା ପିଠା କରବେ, ନାଇଁ ଫାଟେ, ପାଲିସ୍ ହେଇକରି ରହିବା ହେଲା। ତାପରେ ଆପଣମାନେ ଚିନି ଦେବେ। ଆମେ ତ ସୁଜି ଏଇଟା ନେଇଛୁ ସେଇ ମାପର, ବେଲେ ମୁଇଁ ଏଇଟା ଜାନିଛେଁ। ତ ସୁଜି ଆମେ ଏତ୍କି ନଉଛୁ ନା, ତାର ଅଧା ତାର୍ ମାନେ ଆମେ ଚିନି ନେମା ହେଲା। ଯେନ୍ ବାଉଲ୍ ଗୋଟେ ବାହାର କରବେ, ସେ ବାଉଲ୍ରେ ଅଧା ତାର୍ ମାନେ ଚିନି ନେବେ ହେଲା। କାହିଁକି ମିଠା ଜାନିକରି ଆପଣଙ୍କର ଆମ୍ବ କେତେ ମିଠା ଅଛି, ଯଦି ଆଉ ଲାଗ୍ବା ବୋଲେ ଟିକେ ମିଶାବେ ବି। ତ ମୁଇଁ ସେଇ ହିସାବରେ ଚିନି ଦଉଛେ। ମୁଇଁ ତ ପିଠା ମଣ୍ଡା ଟିକେ ଟିକେ ବନାସି, ମୋର ଟିକେ ଆଇଡ଼ିଆ ଅଛି ଏଇଟା ସବୁ ଚିନି ଚୁନା କେତେ ଲାଗ୍ବା। ଆଉ ଆମେ ଚିନି ନା ହେଲେ ଚଲି ନାଇଁ ପାରୁ, ମାନେ କାହାକି ମିଠା ଯାହାହେଲେ ପିଠାପନା ଟିକେ ମିଠା ନାଇଁ ଲାଗିଲେ ଭଲ୍ ନାଇଁ ଲାଗେ। ତାଥିରୁ ତାକେ ଟିକେ ଗୋଟେ ଉବାଲ ତାର୍ ମାନେ ଆସିଦେବେ, ଫୁଟିଯିବା ଯେନ୍ତା। ତାଙ୍କରେ ଆମେ ସୁଜି ଫେର୍ ଦେମା। ସୁଜି ଅନୁସାରେ ଯଦି ମିଠାଟାକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆମ୍ବ ତ ମିଠା ରହିବା ରହିବା, ତାରପରେ କେତେ ମିଠା ଅଛି ଆପଣଙ୍କର ଆମ୍ବ ସେଇ ହିସାବରେ ଜାନିକରି ଯଦି ବେଶୀ ମିଠା ଥିବା ହେଲେ ଆପଣ ଚିନି ଯେନ୍ ମାପର ମୁଇଁ ବତାଲି, ଗୋଟେ ଯେନ୍ କପ୍ ମାନେ ଯେନ୍ ବାଉଲରେ ଆପଣମାନେ ଇଟା ନେଇଥିବେ, ପଲ୍ ନେଇଥିବେ ମ୍ୟାଙ୍ଗୋର, ସେତ୍କି ସେଇ ଗୋଟେ ହିଁ ବାଉଲରେ ଆପଣ ସୁଜି ନେବେ ଆଉ ପାନି ବି ସେଟା ପୁରା ତିନିଟା ଇକ୍ୱାଲ୍ ରହିବାର କଥା ହେଲା। ଆଉ ଦେଖିକରି ଆପଣ ଟିକେ ଯଦି ପାନି ଦରକାର ହେଲେ ଟିକା ମିଶାବେ, ଆପଣମାନେ ତ ଘରେ ବନଉଥିବେ, ଜାଣୁଥିବେ। ଆଉ ଚିନି ତାର, ସରି, ଚିନି ମୁଇଁ ଆପଣଙ୍କୁ ଭୁଲ ବତେଇଦେଲି, ଚିନିଟା ତାମାନେ ହାଫ୍ ନେବେ ହେଲା। ଚିନି ପୁରା ନାଇଁ ନେବେ, ପୁରା ଅତି ମିଠା ହେଇଯିବା। ମାନେ ଗୋଟେ କପ୍ ଏନ୍ତା ଏନ୍ତା ଗୋଟେ ବାଉଲରେ ଆପଣଙ୍କର ପଲ୍ ରହିଲା ମ୍ୟାଙ୍ଗୋର, ଗୋଟେ ବାଉଲ ପୁରା ସୁଜି ରହେବା, ଗୋଟେ ବାଉଲ ପାନି ରହେବା, ହେଟା ତିନିଟା ସମାନ ରହେବା। ଚିନିଟା ଇତେ ହାଫ୍ ବାଉଲ ଦେବେ ହେଲା, ତାର ଅଧା। ତାପରେ ଆପଣଙ୍କର ବେଶୀ ମିଠା ହେଇଗଲେ ବି ପିଠା ଭଲ ନାଇଁ ଲାଗେ ନା, ଅତି ମିଠା ହେଇଗଲେ। ଦେଖୁନ୍, ଗୋଟେ ଉବାଲ ଆସିଗଲା। ତାପରେ ଆମେ ଏଇଟା ସିମ୍ କରିଦେମା। ଦେଖୁନ୍, ଧୀରେ ଧୀରେ କରି ଦେଲି, କେତେ ସୁନ୍ଦର ଦେଖୁନ୍, ବଢ଼ିଆ ମିକ୍ସ ହେବା ଏଟା। ଇତି କରବେ ବୋଲେ ଆପଣଙ୍କର ଟିକେ ବି ଗୁଟଲି ନା ରହେ। ଆଉ ଆମ୍ବର ଯଦି ବି ଛୋଟ ଛୋଟ ପିସ୍ ରହିଯାଇଥିବ ହେଲେ ଆପଣ ସେଟା ଚାମଚ ଦ୍ୱାରା ଆପଣ ଟିକେ ଇଏ କରିଦେବେ, ତାକେ ମ୍ୟାସ୍ କରିଦେବେ ବୋଲେ ହେଇଯିବା। ଆମ୍ବ ବେଶୀ ବେଲେ ନାଇଁ ଲାଗେ ନା ସିଝବା ଲାଗି ହେଲା। ଦେଖୁନ୍, ଘିଅ ବି ଦିଆହେଇଛେ ଟିକେ ବାଗି ସ୍ମୁଥ୍ ରହିବା ବୋଲି। ଟିକେ ମୋତେ ଦେଖେଇ ଦେଖୁନ୍, ଏଟା ଇହାଦେ ଟିକେ ଟିକେ ମାନେ ବସି ଆସିଲାନ। ଟିକେ ସଲ୍ଟ ଦେବାଟା ମୁଇଁ ଭୁଲି ଯାଇଥିଲି, ଟିକେ ସଲ୍ଟ ଦେଇଦେମା। ସଲ୍ଟ ଦେଲେ କାଣା କି ତାର୍ ମିଠାସଟା ଉବରିକିରି ଆଇସି, ତାର୍ ମାନେ ସେ ପିଠାପନାର ଟେଷ୍ଟଟା ବହୁତ ବଢ଼ିଆ ଆଇସି। ମୁଇଁ ସଲ୍ଟଟା ଭୁଲି ଯାଇଥିଲି ଆକ୍ଚୁଆଲି, ସଲ୍ଟ ଦେବାର କଥା। ଟିକେ ବାକି ଦେଲେ ଭଲ୍ ଏ। ଠିକ୍।
ଠିକ୍ ଅଛି, ଏଇଟା ଜତନି ପୁରା ହେଇଗଲାନ, ଟିକେ ଥଣ୍ଡା କର୍ମା। ଦେଖୁନ୍, ପୁରା ହେଇଗଲାନ। ଦେଖୁନ୍, କରେଇକେ ଛାଡ଼ିଦେଲାନ। ଦେଖୁନ୍ କେତେ ବଢ଼ିଆ ସେ ଜତନି। ଯଦି ଆପଣଙ୍କର ବହୁତ ବଢ଼ିଆ ହେଇଥିବା, ପିଠାପନା ବହୁତ ବଢ଼ିଆ ହେସି। ଦେଖୁନ୍, ଜତନିଟା ଥଣ୍ଡା ହେଇଗଲାନ। ଇହାଦେ ଆମେ ଟିକେ ଘିଅ ହାତ ହେଇକରି ଜତନିକେ ଇଏ କରିଦେମା, ପୁରା ମେସ୍ କରିଦେମା। ଯେନ୍ତା ଅଟା ଆମେ ସାନସୁଁ ସେନ୍ତା ସାନମା, ଅଟା ପୁରା ପାଲିସ୍ କର୍ମା। ଟିକେ ଟିକେ ଗରମ ଅଛେ। ଗରମ ଦିନ ତ ସହଜେ ଥଣ୍ଡା ନାଇଁ ହୁଏ। ଆଉ ପଙ୍ଖା ତଲେ ମୁଇଁ ନାଇଁ ଦିଏ କେନ୍ସି ପିଠା ପନା, ଜତନି ଘାଣ୍ଟିଲେ ନାଇଁ ଦିଏ ମୁଇଁ, ତ ଭଲ୍ ନାଇଁ ଲାଗେ, ଶୁଖା ହେଇକରି ଅତି ଇଏ ହେଇଯାଏସି। ନ୍ୟାଚୁରାଲ୍ ଥଣ୍ଡା ହେଲେ ଟିକେ ଭଲ୍ ଆଏ। ଏଟା ଆଉ ଟିକେ ଇଏ କର, ଟିକେ ଗରମ ଅଛେ ଏଇଟା। ଦେଖୁନ୍, ଏଇଟା କେତେ ସୁନ୍ଦର ମୁଇଁ ଇଏ କରିଦେଲିନ, ଟିକେ ପୁରା ଅଟା ବାଗି ଟିକେ ସାନି କରି ପୁରା ଇଏ କରିଦେ, ପାଲିସ୍ କରିଦେଲିନ ପୁରା। ଘିଅ ଟିକେ ଲଗେଇ ଦେଇକରି ଜତନିକେ ଦେଇଥିବେ ଥାଲିତି ଯେ ନାଇଁ ଲଟକେ। ଯେତ୍କି ତାକେ ଆପଣ ପୁରା ପାଲିସ୍ କରିଦେବେ ସେତ୍କି ଭଲ୍ ଏ। ଯେତ୍କି ସାନବେ, ଯେନ୍ତା ଅଟା ଆମର ଯେନ୍ତା ବଢ଼ିଆ ସେ ସାନଲେ ରୁଟି ମାନେ ଫୁଲସି ନାଇଁ, ସେନ୍ତା ତାର୍ ମାନେ ପିଠାପନା ବି ଏନ୍ତା ଜତନି ମାନେ ପୁରା ଇଏ କରିକିନା କରିଦେବେ ବୋଲେ, ଆପଣଙ୍କ ପାଲିସ୍ କରି ପୁରା ଇଏ କରିଦେବେ ବୋଲେ ପିଠାପନା ବି ବହୁତ ବଢ଼ିଆ ହେସି। ଆମର ସାଂସ୍କୃତିକ ପରମ୍ପରା ସବୁ ଲୁଚି ଯାଉଛେ। ଛୁଆମାନଙ୍କୁ ଆମେ ଏସବୁ ବନେଇ ବନେଇ ଖାଇବାକେ ଦେବାର୍ କଥା, ସେମାନେ ଜାନବାର୍ କଥା ଏସବୁ ଜିନିଷ। ଠିକ୍ ଅଛି। ଆମର ସାଂସ୍କୃତିକ ପରମ୍ପରା ସବୁ ଲୁଚି ଯାଉଛେ। ଛୁଆମାନଙ୍କୁ ଆମେ ଏସବୁ ବନେଇ ବନେଇ ଖାଇବାକେ ଦେବାର୍ କଥା, ସେମାନେ ଜାନବାର୍ କଥା ଏସବୁ ଜିନିଷ। ଠିକ୍ ଅଛି। ଦେଖୁନ୍, ଏଟା ଚାରିଆଡ଼େ ଟିକେ ଟିକେ ପତଲା କରିଦେବେ, ମଝିଟା ଟିକେ ମୋଟା ଥିବା। ଆଉ ଯେତ୍କି ଆପଣ ନଡ଼ିଆ ଇଏ ଦେବେ ପୁର। ଏକ୍ସଟ୍ରାଟା ହେଲେ ଆପଣ ବାହାର କରିଦେବେ। ଦେଖୁନ୍, କେତେ ସୁନ୍ଦର ମଣ୍ଡାଟା ଗଢ଼ିଦେଲି ଏଇଟା। ଫେର୍ ଆଉ ଏନ୍ତା କରି ରେଡ଼ି କରିଦେମା ଗୋଟେ ଯୋଡ଼େ ଆଉ ଲଗେଇଦେମା। ଦେଖୁନ୍, ଗୋଟେ ଗୋଟେ କରି ଦେଖେଇ ଦଉଛେ କାକରାର ଆଉ ମଣ୍ଡା ପିଠାର। ଗୋଟେ ମଣ୍ଡା ପିଠା କଲି, ଏଟା ଗୋଟେ କାକରାର କର୍ମି। ସାଇଡ଼୍ ସାଇଡ଼୍ଟା ଟିକେ ପତଲା ପତଲା ରଖିବେ, ସେଇ ସେନ୍ତା ପୁର ଟିକେ ଦେଇଦେବେ। ଆଉ ଚାରିଆଡ଼ୁ ଟିକେ ଟିକେ ବନ୍ଦ କରିବେ ଏଇଟା। ବେଶୀ ପୁର ବି ନାଇଁ ଦେବେ, ଫାଟିଗଲେ ଭଲ୍ ନାଇଁ ହୁଏ। ଏଇଟା ଏକ୍ସଟ୍ରାଟା ଆମେ ବାହାର କରିଦେମା ସବୁଆଡ଼ୁ ଇଏ କରିକିନା। ଚାରିଆଡ଼େ ଟିକେ ଟିକେ ପତଲା ପତଲା, ମଝିଟା ଟିକେ ଥିବା। ବେଶୀ ମୋଟା ବି ନାଇଁ ରଖିବେ, ଭଲ୍ ନାଇଁ ଲାଗେ, କି ବେଶୀ ପତଲା ବି ନାଇଁ କରିବେ ନା ତ ଇଏ ହେଇଯିବା। ଠିକ୍ ଅଛେ, ଏଟା ମୁଇଁ ଫେର୍ ଗଢ଼ି ଗଢ଼ି ଆପଣଙ୍କୁ ଦେଖାମି ପଛେକା। ଛାନି ଦେସି।
ଦେଖୁନ୍, ତେଲ ଗରମ ଅଛି କି ନାଇଁ ଆମେ ଦେଖମା ଟିକେ। ଦେଖୁନ୍, ତେଲ ଗରମ ଅଛି କି ନା ଟିକେ ଦେଖମା। ବେଶୀ ତେଲ ଗରମ କରବା ନାଇଁ ନା, ଟିକେ ମିଡ଼ିୟମ୍ ରଖିଥିବେ। ଏଟା ମଡ଼ାକେ ଦେଇଦେମା। ଦେଖୁନ୍, ଦେଖୁନ୍, ଏତେ କାକରା କେନ୍ତା ଫୁଲଲାନ ଦେଖୁନ୍। କାକରା ଗୋଟେ ଲଗେଇଛେ, ମଣ୍ଡା ପିଠା ଗୋଟେ ଲଗେଇଛେ। ଦେଖୁନ୍, ଏଇଟା ନାଇଁ ଦେଖା କାଟି। କାଣା ଭାବୁଛନ୍, କିଛି କରିପାରିଲା କି ନାଇଁ? ଚାହିଁମା ବୋଲେ ସବୁ କିଛି ହେଇପାରବା। ଆଉ ଛୁଆମାନଙ୍କୁ ତ କିଛି ୟୁନିକ୍ ଜିନିଷ ମାନେ ଯେନ୍ତା ଦରକାର। ଆଜିକାଲି ସେ ପିଜା, ବର୍ଗର, ମଞ୍ଚୁରିଆନ୍ ଏଇଟା ସବୁ, ସେ ସିଙ୍ଗଡ଼ା ବି ମ୍ୟାଗି ଦେଇକିରି ବନେଇ ବସିଲେନ। ଏଇଟା ମାନେ ସେମାନେ ଖାଉଛନ୍, ସେଟା ତ ଆଗରୁ ବି ଚଲି ଆସିଛେ, ଖାଉଛନ୍ ସେମାନେ। କିନ୍ତୁ ଇ ସବୁ ଜିନିଷରେ ଆମେ ଯଦି କରିକିନା ଦେମା, ଛୁଆମାନେ ଜାନବେ ଟିକେ ୟୁନିକ୍ ବନେଇଛେ, ଟିକେ ଟେଷ୍ଟ କର। ଆପଣ ଜାନିଛନ୍, ମୋର୍ ପୁଅ ବାହାରିଆ ଜିନିଷ ବହୁତ ଭଲ ପାଏସି ତାକେ। ଲେକିନ୍ ଇ ଟ୍ରାଡ଼ିସନାଲ୍ କେନ୍ସି ପିଠାପନାର ବିଷୟରେ ମାନେ ତାକେ ପଚରାବେ ଆଉ ତୋତେ କାଣା ବେଶୀ ଭଲ୍ ଲାଗ୍ସି ବୋଲିକିନା ପଚାରେ, କେନ୍ସି ଜିନିଷ ନାଇଁ ସେ ଛୁଏ। କିନ୍ତୁ ଥରେ ମୁଇଁ ମୁଗ ମଣ୍ଡା ପିଠା ଦେଇଥିଲି ଆଉ ଘାଏ ବନେଇକିରି ସୁଜି ମଣ୍ଡା ପିଠା ଦେଇଥିଲି, ତାକେ ବହୁତ ପସନ୍ଦ ଲାଗିଥିଲା ସେଟା। ମୁଇଁ ଏଥର ଜାଣିଲି, ମାନେ ଛୁଆମାନଙ୍କୁ ଆମେ ମାନେ ଅଭ୍ୟାସଟା ହିଁ ଛୁଆମାନଙ୍କର ଖରାପ ହଉଛି, ବୁଝିଲେ କି ନାଇଁ? ଆଉ ଆଗ କାଲେ ମା' ମାନେ କାଣା ଆମ ଲାଗି ବନାବନି କରୁଥିଲେ। ମୁଇଁ ତ ବିଲକୁଲ କିଛି ନାଇଁ ଛୁଉଥାଇ, ସତ କଥା କହେମି ବୋଲେ ନା, ମୋତେ ରନ୍ଧାର ବି ବିଲକୁଲ କିଛି ଇଣ୍ଟରେଷ୍ଟ ନାଇଁ ଥାଇ। ବାକି ମୋର୍ ହଜବେଣ୍ଡ ତାଙ୍କର ବହୁତ ପସନ୍ଦ ଥିଲା ରନ୍ଧାବଢ଼ା। ସେ ତାଙ୍କର ବି ଗୋଟେ ଯୋଡ଼େ ଆଇଟମ୍ ମୁଇଁ ଶିଖିଛେଁ। ଆଉ ସେ ତ ବହୁତ ଖାନା ପିନାର ବହୁତ ସୌଖୀ। ତାଙ୍କ ଲାଗି ମୁଇଁ ତାଙ୍କୁ ବହୁତ thanks ବି ଜଣାଉଛେ। ତାଙ୍କ ଲାଗି ବୋଲି ମୁଇଁ ବହୁତ କିଛି ଶିଖିପାରିଲି, ତାର୍ ମାନେ ରନ୍ଧାବଢ଼ାର ମୋର ଇଣ୍ଟରେଷ୍ଟ ବଢ଼ିଲା। ମୁଇଁ ବହୁତ କିଛି ନିଜେ ୟୁନିକ୍ କରି କରି ମୁଇଁ ବନାସି ଆଉ ମାନେ ଖିଲଉଥିଲି ତାଙ୍କୁ। ତ ବହୁତ ମାନେ ପସନ୍ଦ ତାଙ୍କର ଖାନା ପିନାର ଥିଲା। ଆଉ ଦେଖୁନ୍, ଆଜି ମୁଇଁ ଆମ୍ବରେ ବି ବନେଇଛେ, ମୋର୍ ଛୁଆମାନଙ୍କୁ ଏଇଟା ମୁଇଁ ଦେମି ଆଜକା। ଆଉ ବାପା ମା'କେ ବି ପାଖେ ରହୁଛନ୍, ପଠାମି, କେନ୍ତା ଲାଗ୍ବା। ସେମାନେ ଖାଲି ନେ ଆମ୍ବ ନେ, ଲେତି ନେ, ଖରାପ ହେଇଯିବା, ଖାଇଦେବୁ, ଖାଲି ଏଇଟା ହିଁ ଜାଣିଥିଲେ ସେମାନେ। କିନ୍ତୁ ମୁଇଁ ମାନେ ନାଇଁ ଜାନିକି ଏନ୍ତା ଜିନିଷ ବି ମୁଇଁ ବନାମି ବୋଲି ତାଙ୍କୁ ଆଜି ସରପ୍ରାଇଜ୍ ଦେମି, ଦେଖିବେ। ଦେଖୁନ୍, ଆଉ ଏଇଟା ନଡ଼ିଆ ପୁର ଦେଇକରି କାକରା ବନାଲି, ପାଚିଲା ମାନେ ଆମ୍ବର କାକରା। ଆଉ ଏଇଟା ଆପଣଙ୍କର ମଣ୍ଡା ପିଠା, ସେ ଆମ୍ବରେ ହିଁ ମଣ୍ଡା ପିଠା। ଦେଖୁନ୍, କେତେ ମାନେ ସଫ୍ଟ ହେଇଛେ, କେତେ ଜୁସି ଟାଇପ୍ର ହେଇଛେ। ଦେଖୁନ୍, ଏତେ ଆପଣ ମାନେ ବନେଇକରି ଖାଇଲେ ଜାନବେ ଟେଷ୍ଟ କେନ୍ତା ଲାଗ୍ବା ଯେ। ଆଉ ଦେଖୁନ୍, ମୁଇଁ ତାର ଥରେ ପିଠା ବନେଇକରି ଘର ସମସ୍ତଙ୍କୁ ଖୋଇଥିଲି, ସେଟା ବିଶ୍ୱାସ ଏତ୍କି ପସନ୍ଦ ହେଲା, ମୁଇଁ 5-6 ଥର ବନେଇକରି ସମସ୍ତଙ୍କୁ ଖିଲାଲି, ଏତ୍କି ବଢ଼ିଆ ଲାଗୁଥିଲା। ତ ଏଇଟା ତ ସିଓର ଅବଶ୍ୟ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ସତ୍ କହେମି ବୋଲେ ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ, ଆଉ ମୁଇଁ ଯେନ୍ତା ମାନେ ଜାନିପାରିଲିନ ଏଇଟା ବହୁତ ବଢ଼ିଆ ଲାଗୁଥିବା ବୋଲି। ଆଉ ଦେଖୁନ୍, ଜୁସି ବି ହେଇଛେ, ବହୁତ ବଢ଼ିଆ ହେଇଛେ। କାଁ କରି ଖରାପ ଲାଗ୍ବା ଯଦି ତାର୍ ପିଠାଟା ବହୁତ ଭଲ ଲାଗୁଥିଲା ବୋଲେ? ତ ଏଇଟା ତ ତେଲରେ ଆହୁରି ଛନା ହେଇଛେ, ବହୁତ ବଢ଼ିଆ, ତାମାନେ ଜତନି କଟା ହେଇଛେ, ଯାହା କଲେ ବି ବହୁତ ଭଲ ଲାଗୁଥିବା। ବନେଇକରି ଆପଣମାନେ ଘରେ ଲେଖା ଟ୍ରାଏ କରୁନ୍ ହେଲା, ଆଉ ସମସ୍ତଙ୍କୁ ପରିବାର ଲୋକଙ୍କୁ ଖୁଅଉନ୍, ଦେଖିବେ ସମସ୍ତେ ତାରିଫ କରିବେ। ମୋ ଝିଅକୁ ଦେଇଥିଲି, ସେ ମୋ ଝିଅ ଖାଇଲା, ବହୁତ ପସନ୍ଦ ଲାଗୁଛି ବୋଇଲା, ବଢ଼ିଆ ଲାଗୁଛି ମା। ଆଉ ମୁଇଁ ଏଇଟା ଟେଷ୍ଟ କରୁଛି, ଆପଣମାନଙ୍କୁ ବତଉଛେ। ଦେଖୁନ୍, ମୁଇଁ କଲେ ନାଇଁ ବି, ଆପଣ ବି ବନଉନ୍। ବାହାରେ କ୍ରିସ୍ପି ହେଇଛେ, ଭିତରେ ପୁରା ସଫ୍ଟ, ଆଉ ମ୍ୟାଙ୍ଗୋର ଯେନ୍ ଟେଷ୍ଟ ଆସୁଛେ ନା, ଆପଣମାନେ ବନାଲେ ଖାଇଲେ ଜାନବେ।